ବାତ୍ୟା ଫୋନି ପ୍ରଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀର ପର୍ଯ୍ୟଟନ। ବାତ୍ୟା ପରେ ପରେ ବଦଳି ଯାଇଛି ପୁରୀ ବେଳାଭୂମିର ଚିତ୍ର। ଏପରିକି ସମୁଦ୍ର ପାଣିର ରଙ୍ଗ ବଦଳି ଯାଇଥିବା ଦେଖିବାକୁ ମିଳୁଛି। ପୁରୀକୁ ଆସୁଥିବା ଭକ୍ତ କୁହନ୍ତୁ ବା ପର୍ଯ୍ୟଟକ, ମହୋଦଧିରେ ସ୍ନାନ କରିବା ପାଇଁ ବିଶେଷ ଆକର୍ଷଣ ରହିଥାଏ ସମସ୍ତଙ୍କର। ହେଲେ ସମୁଦ୍ରର ଗୋଳିଆ ପାଣି ସେମାନଙ୍କୁ ଆଉ ଆକୃଷ୍ଟ କରୁନାହିଁ। ସେପଟେ ହୋଟେଲଗୁଡ଼ିକରେ ବିଜୁଳି ନାହିଁ କି ପାଣି ନାହିଁ। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକ ଏଠାରେ ରହିବାକୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବେଳାଭୂମିରେ ଉଠା ଦୋକାନ କରି ଚଳୁଥିବା ଛୋଟ ବ୍ୟବସାୟୀଙ୍କ ବେପାର ଉଜାଡ଼ି ଦେଇଛି ଏହି ବାତ୍ୟା। ପୁରୀ ସମୁଦ୍ର ବେଳାଭୂମିରେ ବାତ୍ୟା ପରର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଫୋନି ବାତ୍ୟାର 7 ଦିନ ଟପିଗଲାଣି। ଆମେ ଅଛୁ ପୁରୀ ସମୁଦ୍ର ବେଳାଭୂମିରେ। ଆପଣ ଦେଖିପାରୁଥିବେ ସମୁଦ୍ରର ରୂପ, ଯେଉଁ ସୁନ୍ଦର ରୂପ ସମୁଦ୍ର ଥାଏ, ବର୍ତ୍ତମାନ ସମୁଦ୍ରର ପାଣି ଏଇ ଫୋନି ବାତ୍ୟା ପରେ ବହୁତ ମାନେ ମାଟିଆ ହେଇଯାଇଛି। ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସୁଥିଲେ, ଏବେ ସେମାନେ କମି ଯାଇଛନ୍ତି। ଏବେ ବି ଆମ ସାଙ୍ଗରେ ଏଇଠି ସବୁ ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, କିଏ ବୃନ୍ଦାବନରୁ ଆସିଛନ୍ତି। ସେମାନେ ପୁରୀକି ଆଗରୁ ବି ଦେଖିଛନ୍ତି, କିନ୍ତୁ ପୁରୀ ଯେମିତି ସୁନ୍ଦର ଲାଗେ ସମୁଦ୍ର ବେଳାଭୂମି, ତାଙ୍କ କହିବା କଥା ଏତେ ସୁନ୍ଦର ଲାଗୁନି, କାରଣ ସମୁଦ୍ରର ପାଣି ପୁରା ମାଟିଆ ହେଇଯାଇଛି। କାରଣ ଏତେ ସଂଖ୍ୟାରେ ଯେଉଁ ସ୍ୟାଣ୍ଡ ଡ୍ୟୁନ୍ସ ବା ବାଲିର ଯେଉଁ ସ୍ତୂପ ଜମା ହେଇଛି, ସେ ବାଲିର ସ୍ତୂପ ଆପଣ ଦେଖିପାରୁଥିବେ ମେରାଇନ୍ ଡ୍ରାଇଭ୍ର କଡ଼େ କଡ଼େ ରହିଛି ଏବଂ 2 ଦିନ ତଳେ ପ୍ରଶାସନ ଆକୁ ହଟେଇଛି। ସେ ବାଲିର ସ୍ତୂପ ବର୍ତ୍ତମାନ ବି ରାସ୍ତା ଚାରିକଡ଼େ ଅଛି। ଏବେ ବି ହୋଟେଲ ଗୁଡ଼ାକ ଖୋଲିନି। ହୋଟେଲ ଗୁଡ଼ାକ ଖୋଲିବାକୁ ଆହୁରି 15 ଦିନ ମାସେ ଲାଗିଯାଇପାରେ। ହୋଟେଲର ଅନେକ ଆପଣ ଦେଖିବେ ତାର କାନ୍ଥ, ତାର ଷ୍ଟ୍ରକ୍ଚର ସବୁ ଭାଙ୍ଗି ଯାଇଛି। ଯେଉଁ ଗ୍ଲାସ୍ ପ୍ୟାନେଲ୍ ଥିଲା ସେଗୁଡ଼ା ସବୁ ଭାଙ୍ଗି ଯାଇଛି, ଚେୟାର ଭାଙ୍ଗି ଯାଇଛି। ବର୍ତ୍ତମାନ ବି ହୋଟେଲରେ ସେମାନେ ବହୁତ ତାଙ୍କର କୁସନ୍ ଶୁଖାଉଛନ୍ତି। ଆଉ ଏଇଠି ଆମେ ଅଛୁ ସ୍ୱର୍ଗଦ୍ୱାର ପାଖରେ। ସ୍ୱର୍ଗଦ୍ୱାର ପାଖରେ ଆପଣ ଦେଖିବେ ଏଇଠି ଗୋଟେ ବିପଣୀ ଥାଏ, ଏଇଠି ଗୋଟେ ବଜାର ହୁଏ ସନ୍ଧ୍ୟାବେଳେ। ଏଠି ବହୁ ଲୋକ ତାଙ୍କର ମାଳି ଫାଳି କିଣନ୍ତି, ସେମାନେ ଆଉ କିଣିପାରୁନାହାନ୍ତି କାରଣ 7 ଦିନ ହେଲା ବନ୍ଦ ଅଛି। କିଛି ମାଳି ବ୍ୟବସାୟୀ ବି ଆମ ସାଙ୍ଗରେ ଏଠି ଅଛନ୍ତି, ଯେଉଁମାନେ ତାଙ୍କ ବିଜନେସ୍ ଘାଟା ହେଇଛି, ସେମାନେ ଆରାଉଣ୍ଡ କହୁଛନ୍ତି 90% କ୍ଷତି ହେଇଛି। ଆଉ ସବୁ କଥା ଆମେ ସେମାନଙ୍କ ମୁହଁରୁ ଜାଣିବା। ଆମ ସାଙ୍ଗରେ ଅଛନ୍ତି ୱେଷ୍ଟବେଙ୍ଗଲରୁ କିଛି ଟୁରିଷ୍ଟ, ତାଙ୍କୁ ପଚାରିବା। सर, आपने तो उड़ीसा पहले बार भी आए थे पुरी को, आज भी आए हैं। आप समुद्र के जो मजा ले रहे थे, समुद्र का जो पानी ट्रांसपेरेंट था, अच्छा लग रहा था, नील था, आज कैसा हो गया है, कैसा लग रहा है?
সবই চেঞ্জ হয়ে গেছে, পরিবর্তন হয়ে গেছে, এখন আরও দূষিত হয়ে গেছে। পানি সেই আগের মতো বিশুদ্ধ আর পানি নেই। এখন প্রশাসনের উচিত যে এটাকে দেখভাল করা আর কি। তারপরে হোটেল ফোটেল পাওয়া যাচ্ছে না, সব কিছু রাস্তাঘাট বিপর্যস্ত, মানে সব কিছুর দাম চড়া দাম, মানে আমাদের পক্ষে খুব কঠিন হয়ে দাঁড়াচ্ছে।
आप क्या बोलेंगे?
करंट नहीं है, इसलिए तो हमको मोबाइल यूज़ करने में बहुत ज़्यादा प्रॉब्लम हो रही है। मैं किसी से बात नहीं कर सकती और मेरे अम्मा जो है बाड़ीते, तो वो बहुत टेंशन में है, इसलिए तो प्रॉब्लम तो है। और गर्मी बहुत ज़्यादा है, इसलिए करंट नहीं होने की, इलेक्ट्रिसिटी के प्रॉब्लम होने से हमको बहुत ज़्यादा गर्मी और रात को नींद ठीक से आती नहीं हम लोगों को।
तो आप सोचते हैं कि ग्रेजुअली ये रिकवर हो जाएगा?
हाँ, होना तो चाहिए। ये तो पर्यटक का जो इलाका है, ये तो प्रशासन का तो अंडर है, तो ये तो होना ही चाहिए एक वीक में।
ତ ପ୍ରଶାସନ ତ ଆପଣ ଜାଣୁଥିଲେ ଅନେକ କାମ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ବୃନ୍ଦାବନର କିଛି ଭକ୍ତ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ। भैया, आप तो पहले आए हैं, क्या देखा था, आप कैसे देख रहे हैं?
हमको पुरी में 2-3 बार हुआ इधर में। पहले तो इससे बहुत अच्छा था, अभी देखो कोई लोग भी नहीं है इधर में। रास्ते में भी बहुत पेड़ वगैरह गिरा हुआ पड़ा हुआ देखा। कल रात को हमने लॉन्च ढूंढा इधर में, वो भी बहुत मुश्किल से। अभी एक गौड़िया मठ में हमको एक रूम मिला है, बस उधर हम रह रहे हैं। बाकी रेस्टोरेंट वगैरह सब बंद है। इसमें बहुत डिफरेंट है, अभी बहुत परिवर्तन है इधर में पहले से। पता नहीं सरकार इसको कैसे सुलझा पाएंगे।
ଆମ ସାଥିରେ ଆହୁରି କିଛି ଅଛନ୍ତି। ଆପଣ ଜାଣିଥିବେ ଏଇଠି କିଛି ବେପାରୀ ଅଛନ୍ତି ଯେଉଁମାନେ ଏଇଠି ସବୁବେଳେ ମାଳି ବିକନ୍ତି। ଆମେ ତାଙ୍କଠୁ ବୁଝିବା ସେ କ'ଣ କହୁଛନ୍ତି। ଭାଇନା, ଆପଣ ବାତ୍ୟା ଯେଉଁ ହେଲା ଫନି ସେଦିନ ବି ଥିଲେ, ଦେଖିଛନ୍ତି, ତାପରେ କେବେ ଆସିଲେ, କେମିତି ଏସବୁ ବଦଳିଥିଲା, କ'ଣ କ'ଣ ଦେଖୁଥିଲେ ଆପଣ?
ଏଇନା ତ ପବନଟା ଅଧିକା ହେଲା, ପୁନିଟା ଆମର ପାଣିଟା ଅଧିକା ହୋଇଗଲା, ବାଲି ଉଡ଼ିଗଲା, ଘର ଦୁଆର ବାଲି, ସମୁଦ୍ର ପାଣି ମାଜିଲା। ବର୍ଷା କିଛି ନଥିଲା ସେ ସମୟରେ। ଖାଲି ଆମେମାନେ ଟିକେ ଯତ୍ନ କରି ରହିଗଲୁ। ଦିନ 10ଟା ବେଳକୁ ଯଦି ସାଇକ୍ଲୋନ୍ ହେଲା ବୋଲି ଆମେ ଟିକେ ବଞ୍ଚିକି ରହିଗଲୁ। ତାପରେ ଆମେ କ'ଣ ଯଦି ସେ ଜିନିଷ ଯଦି ରାତିରେ ହେଇଥାନ୍ତା, ପୁରୀଟାକୁ କିଏ ଯଦି ଆଉ ବଞ୍ଚି ନଥାନ୍ତେ।
ଆଚ୍ଛା, ଆପଣ ଏଇ ଯେଉଁ ଦେଖୁଥିବେ ଏଇ ଯେଉଁ ମାର୍କେଟ ଏଠି ଥାଏ, ଏଇଠି ଆପଣଙ୍କ ଭଳି ବହୁ ଲୋକ ମାଳି ବିକନ୍ତି, ବିଭିନ୍ନ ବାସନ କୁସନ ବିକନ୍ତି, ଷ୍ଟିଲ୍ ବା ଇଏର, ସେଗୁଡ଼ା ସବୁ ବନ୍ଦ ଅଛି ନା କ'ଣ?
ବନ୍ଦ ନାହିଁ, ସେଗୁଡ଼ା ବାସି ଚଲିବ, ବାସିଗଲା ସେ ସମୁଦ୍ରରେ ବାସି ଯାଇଛି ସବୁ।
ଆପଣ କହୁଛନ୍ତି ଭାସିଗଲା। ଆଚ୍ଛା, ସେମାନେ ଆଚ୍ଛା, ଆପଣ ଏଇ ମାର୍କେଟ ବିଷୟରେ କ'ଣ କହିବେ, କ'ଣ?
ଆମର ଦୋକାନ ଅଛି, ଆଉ କ'ଣ କହିବେ ଆଜ୍ଞା?
କ'ଣ ହେଲା ସେ ସମସ୍ୟା?
ସେ ଦୋକାନ ସବୁ ଆଜ୍ଞା ବାଲିରେ ପୋତି ହେଇଗଲା, କିଛିଟା ପାଣିରେ ପଳେଇଲା, ଏଇନେ ସାହିରେ ଯାହା ରିଲିଫ୍ ଆସୁଛି, ସେ ରିଲିଫ୍ ଗୁଡ଼ାକ ଖାଉଛୁ। ଆଉ ଆମର ତ ପୁରୀ ଆଜ୍ଞା ଟୁରିଷ୍ଟ ଉପରେ ନିର୍ଭର। ଆଉ ସେ ଟୁରିଷ୍ଟ ଆସିଲେ ଯାହା କିଛି ବେପାର ହେବ। ସେ ଟୁରିଷ୍ଟ ତ ବର୍ତ୍ତମାନ ନାହିଁ। ସନ୍ଧ୍ୟା 6 ବାଜିଲା ମାନେ ଆଉ କିଏ ନାହାନ୍ତି ବିଚ୍ରେ।
କାହିଁ, କ'ଣ ଲାଇନ୍ ଫାଇନ୍ ନାହିଁ?
ଲାଇନ୍ କିଛି ନା, ଅନ୍ଧାର ହେଇଯାଉଛି।
ଇଣ୍ଟରନେଟ୍ ବି ନାହିଁ?
ଇଣ୍ଟରନେଟ୍ ନାହିଁ କି ଫୋନ୍ ବି ବାଜୁନି ଆଜ୍ଞା।
ଆଚ୍ଛା, କିନ୍ତୁ ଆପଣ ଆଶା କେତେ ଦିନ ଲାଗିବ ସଜାଡ଼ି ହବ?
ଆଉ ସେଇଟା ଆମେ କେମିତି କହିପାରିବା ଆଜ୍ଞା?
ସରକାର କହୁଛନ୍ତି ଖୁବ୍ ଶୀଘ୍ର ହେଇଯିବ।
ହେଇଗଲେ ତ ବହୁତ ଭଲ ନା ଆଜ୍ଞା।
ଆଚ୍ଛା, ତେଣୁ ଆପଣ ବର୍ତ୍ତମାନ କହିବେ ଏଇ ଯେଉଁ ବାଲି ଗୁଡ଼ାକ ଆପଣ ଦେଖିଥିଲେ, ସେଇଟା କ'ଣ ଏଇ ବାଲି ଯେଉଁ ଝଡ଼ରେ ଗଲା ନା ଢେଉରେ ଯାଇଛି?
ନାଇଁ ନା, ବାଲି ଆଜ୍ଞା ପବନରେ ଗଲା ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପୁରୀ ଆସିଛନ୍ତି, କ'ଣ କହିବେ? ଆଗରୁ ପୁରୀ ଦେଖିଛନ୍ତି, ଏବେ କ'ଣ ଦେଖୁଛନ୍ତି?
ବହୁତ ଡିଫରେନ୍ସ ଲାଗୁଛି। ଶ୍ରୀକ୍ଷେତ୍ର ଶ୍ରୀହୀନ ହେଇଗଲା ଭଳିଆ ଲାଗୁଛି, ପୁରା ଫାଙ୍କା ଫାଙ୍କା, ଏତେ ମଜା ଲାଗୁନି।
ସମୁଦ୍ର ପାଣି କିଛି ବଦଳିଛି?
ହଁ, କଲର୍ ପୁରା ଗୋଳିଆ ଗୋଳିଆ ଲାଗୁଛି, ଅପରିଷ୍କାର ଲାଗୁଛି।
ମାନେ ଆପଣ କୋଉଠୁ ଆସିଥିଲେ, କେମିତି ପୁରୀ ପରିବର୍ତ୍ତନ ଦେଖୁଛନ୍ତି?
ନୀଳଗିରି ବାଲେଶ୍ୱରରୁ ଆସିଥିଲି।
ପରିବର୍ତ୍ତନ କିଛି ଦେଖୁଛନ୍ତି ପୂର୍ବ?
ମୁଁ ପୁରା ପରିବର୍ତ୍ତନ ଲାଗୁଛି।
କ'ଣ ଆପଣ ଏଇ ବାଲି ପ୍ରବଳ?
ନା, ବାଲି ତ ବାଲି, ପୁଣି ଏ ପାଣି ଗୁଡ଼ାକ ଯେମିତି ହ୍ୱାଇଟ୍ ଥିଲା ସେ ଆଉ ହ୍ୱାଇଟ୍ ନାହିଁ, ହେଉଛି ପୁରା ଗୋଳିଆ। ଆଉ ତ ହୋଟେଲ କହିଲେ ନ ସରେ।
ହୋଟେଲରେ ଆପଣଙ୍କୁ ସୁବିଧା ମିଳୁଛି ନା ଅସୁବିଧା?
ନାଇଁ, ସୁବିଧା ମିଳୁନାହିଁ, ନାଇଁ।
କ'ଣ ହୋଟେଲରେ ଅସୁବିଧା ହଉଛି?
ହୋଟେଲରେ ପାଣି ନାହିଁ, କରେଣ୍ଟ ନାହିଁ, ଅସୁବିଧା ପ୍ରବଳ ଅଛି।
ବର୍ତ୍ତମାନ ବଡ଼ ସମସ୍ୟା ହେଇଛି ନା କି? ତ ଆପଣ ଦେଖିପାରୁଥିବେ ଅନେକାଂଶ ପର୍ଯ୍ୟଟକମାନେ ଓଡ଼ିଶାରୁ ହଉ, ଓଡ଼ିଶା ବାହାରୁ, ଯେମିତି ଆପଣଙ୍କୁ କହୁଥିଲି ବୃନ୍ଦାବନରୁ ହଉ, ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆଉ ସେମାନଙ୍କର ଆସ୍ଥା ଅଛି ଧୀରେ ଧୀରେ ଏଗୁଡ଼ାକ ସଜାଡ଼ି ହେଇଯିବ। ଆଉ କିନ୍ତୁ ଏବେ ବି ତାଙ୍କର ହୋଟେଲରେ ବିଭିନ୍ନ ସମସ୍ୟା ରହିଛି, ଇଲେକ୍ଟ୍ରି ନାହିଁ, ଇଣ୍ଟରନେଟ୍ ନାହିଁ ଏବଂ ପାଣିର ବି ସମସ୍ୟା ରହିଛି। ଆଉ ଭୁବନେଶ୍ୱର ପୁରୀରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଦୂର ହେବାକୁ ଟିକେ ସମୟ ଲାଗିବ, କାରଣ ପୁରୀଟା ଏଇଠି ଆଇଥିଲା ଷ୍ଟର୍ମର ଆଉ ଏଠି ମ୍ୟାକ୍ସିମମ୍ କ୍ଷତି ହେଇଛି, ତ ପ୍ରଶାସନକୁ ସମୟ ଲାଗୁଛି। ଆଉ ଗ୍ରାଜୁଆଲି ଯେଉଁ ଟୁରିଜିମ୍ ଇଣ୍ଡଷ୍ଟ୍ରି ରିଭାଇଭ୍ କରିବ, ଏହା ଆଶା କରାଯାଇପାରେ। ପୁରୀରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।